ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଏଲ୍ ପ୍ରିନ୍ସେସ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କରିବା ଲିମ୍ବ କଢ଼ ଭଜା। ଘରକୁ ଆସିଥିଲା ଲିମ୍ବ କଢ଼, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବୁକେ ଭଳିଆ ଫୁଲ ତୋଡ଼ା କରିକି ରଖିଦେବ। ଓହୋ, କି ପିତା, କିନ୍ତୁ ଦେହକୁ ବହୁତ ହିତ। ଚାଲନ୍ତୁ ଆଜି ବନେଇବା ଏଇ ଲିମ୍ବ କଢ଼ ଭଜା। ବହୁତ ଟେଷ୍ଟି ଲାଗେ ସତରେ, ଆଉ ଦେହକୁ ବି ବହୁତ ହିତ। ଚାଲନ୍ତୁ ବନେଇବା ଆଜି ଲିମ୍ବ କଢ଼ ଭଜା। ପ୍ରଥମେ ଆମେ ଏଇ ଲିମ୍ବ କଢ଼ ଗୁଡ଼ାକୁ ଭଲ ଭାବେ ତାକୁ ଛଡ଼େଇ ଦେବା, ତା ଡାଙ୍ଗରୁ ଛଡ଼େଇ ଦେବା ଭଲ ଭାବେ, ଖାଲି ଫୁଲକୁ ଭାଜିବା। ଡାଙ୍ଗ ରହିଲେ ଟିକେ ଭଲ ଲାଗେ ନା ଖାଇବା ପାଇଁ, ସେଥିପାଇଁ ଆମେ ସବୁ ବାଛି ନେବା ସେଗୁଡ଼ାକୁ ଭଲ ରୂପେ। ମୁଁ ଏଠି ସବୁ ବାଛି ନେଉଛି ସେଗୁଡ଼ାକୁ, ସେ କଢ଼ ଗୁଡ଼ାକୁ। ଯାହା କୁହନ୍ତୁ, ପିତା ଲାଗୁ ଯାହା ଲାଗୁ, ସୁନ୍ଦର ଦେଖାଯାଉଛି ସତରେ, କେତେ ସୁନ୍ଦର ଦେଖାଯାଉଛି। ଗଛରେ ଯେତେବେଳେ ହେଇଥିବ ନା, କି ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ମୁଁ କାଢ଼ି ନେଲି ଲେମ୍ବ କଢ଼କୁ, ଆଳୁ କାଟି ନେଇଛି। ତାପରେ ଟିକେ ଏଠି କଡ଼େଇ ବସେଇ ନେବା। କଡ଼େଇ ବସେଇ ନେଇକି ତେଲ ଦେଇଦେଲି। କଡ଼େଇ ତାତିଗଲା, ମୁଁ ତେଲ ଦେଇଦେଲି। ତେଲ ଦେଲା ପରେ ସେଥିରେ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ନେବା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ରୂପେ ଫୁଟିଗଲା ପରେ ତା ଦେହରେ ଆମେ ଆଡ଼୍ କରିବା କିଛି ରସୁଣ ଛେଚା। କିଛି ରସୁଣ ଛେଚାକୁ ଆମେ ଆଡ଼୍ କରିବା, ତା'ର ବାସ୍ନାଟା ବହୁତ ଭଲ ଲାଗେ ଏଥିରେ, ରସୁଣ ଛେଚାର ବାସ୍ନାଟା। ରସୁଣଟା ଭଲ ଭାବେ ଭାଜି ନେବା। ଭଲ ଭାବେ ଭାଜି ନେଲା ପରେ ଏଇଠି ଆମେ ପକାଇବା ତାପରେ ଆଳୁ କାଟି ରଖିଥିବା, ସରୁ ସରୁ କରି କାଟି ରଖିଥିବା ଆଳୁକୁ ଆମେ ପକାଇ ନେବା। ଏଇଠି ମୁଁ ସବୁ ଆଳୁକୁ ପକାଇ ନେଇଛି। ବହୁତ ସରୁ ସରୁ କାଟିବେ, ବହୁତ ଭଲ ଲାଗେ ସେଥିରେ। ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭଲ ରୂପେ ଆଳୁକୁ ପକାଇକି ଘାଣ୍ଟି ନେବେ। ତା ଦେହରେ ଲୁଣ, ହଳଦୀ ଆବଶ୍ୟକ ମୁତାବକ ପକାଇବେ। ଏଠି ମୁଁ ହଳଦୀ ପକାଇଦେଲି, ଲୁଣ ଟିକେ ବି ପକାଇ ନେବେ। ତାକୁ ଭଲ ରୂପେ ଭାଜିଦେବେ ଆଳୁକୁ। ଆଳୁ ଯେମିତି ଦରସିଝା ହେଇଯିବ, ତାପରେ ଆମେ ଲିମ୍ବ କଢ଼କୁ ପକାଇବା। ଏଠି ମୁଁ କାଟି ନେଲି। ଭଲ ରୂପେ ଗୋଳେଇ ଗାଳେଇ ଦେବେ। ଭଲ ରୂପେ ଗୋଳେଇ ଗାଳେଇକି ଟିକେ ଘୋଡ଼େଇ ନେବେ, ଆଳୁଟା ଯେମିତି ଦରସିଝା ହେଇଯିବ। ଆଳୁଟା ଦରସିଝା ହେଲା ପରେ ଆମେ ତା ଦେହରେ ଲିମ୍ବ କଢ଼କୁ ଆଡ଼୍ କରିବା। ଦେଖନ୍ତୁ, ଆଳୁଟା ଆମର ଦରସିଝା ହେଇଗଲାଣି। ତାପରେ ଆମେ ଏଇଠି ବାଛି ରଖିଥିବା ଲିମ୍ବ କଢ଼ ସବୁକୁ ପକାଇଦେବା। ସବୁ ପକାଇ ଦେଇକି ଆସ୍ତେ ଆସ୍ତେ ଭାଜିବେ, ଏମିତି ଭଲ ରୂପେ ସେ ଆଳୁ ଦେହରେ ସେଗୁଡ଼ା ସବୁ ଲାଗିଯିବ। ଏଇଠି ଭଲ ରୂପେ ଆଡ଼୍ କରିଦେବେ। କେତେ ସୁନ୍ଦର ଦେଖାଯାଉଛି ସତରେ, ବହୁତ ସୁନ୍ଦର ଦେଖାଯାଉଛି ଲିମ୍ବ କଢ଼ ଗୁଡ଼ା। ଖାଇବାକୁ କମ୍, ଏମିତି ରଖିକି ଦେଖିବା ପାଇଁ ବହୁତ ସତରେ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ମୋତେ ତ ବହୁତ ସୁନ୍ଦର ଦେଖାଯାଏ ତା ଫୁଲ ଗୁଡ଼ା ସବୁ ଗଛରେ ଯେତେବେଳେ ହେଇଥାଏ ନା, କି ସୁନ୍ଦର ଦେଖାଯାଏ ସତରେ। ଆଣିକି ଘରେ ସାଇତିକି ରଖିବା ପାଇଁ ବହୁତ ଭଲ ଲାଗେ। ଏଇଠି ଆମର ହେଇଗଲାଣି ପ୍ରସ୍ତୁତ ଲିମ୍ବ କଢ଼, ଲିମ୍ବ କଢ଼ ଭଜା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଆଉ ଲାଇକ୍, ସେୟାର କରିବା ପାଇଁ ବି ଜମା ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଭଲ ଭାବେ ହେଇଗଲାଣି ଆମ ଲିମ୍ବ କଢ଼ ଭଜା। ଯେଉଁ ମାସରେ ଲିମ୍ବ କଢ଼ ଫୁଲ ହେଉଛି ନା, ସେଇ ମାସରେ ଆଣିକି କରିକି ଖାଇଦେବା କଥା। ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଶୁଖେଇକି ରଖିଦେବା କଥା। ମୁଁ ବି ବହୁତ ସାରା ଶୁଖେଇକି ରଖିଦେଇଛି। ଏଇଠି ଆମର ପ୍ରସ୍ତୁତ ହେଇଗଲା ଲିମ୍ବ କଢ଼ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇକି ଟେଷ୍ଟ କରି ଦେଖିବା। ଓହୋ, ଟିକେ ପିତା ଲାଗିବ, କିନ୍ତୁ ବହୁତ ବଢ଼ିଆ ହେଇଛି ସତରେ, ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ରହୁଛି, ନମସ୍କାର।